ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ କି ପ୍ରତ୍ୟେକ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍। ସରପଞ୍ଚଙ୍କୁ ପୁଣି ମିଳିଲା ଆର୍ଥିକ ଦକ୍ଷତା। ଜଙ୍ଗଲରେ ଲାଗିଲା ଭୟଙ୍କର ନିଆଁ। ଦେଶରେ ଜରୁରୀକାଳୀନ ପରିସ୍ଥିତି, ଏପର୍ଯ୍ୟନ୍ତ 50ରୁ ଅଧିକ ମୃତ। ସିଧାସଳଖ ଯୁଦ୍ଧକୁ ଓହ୍ଲାଇଲା ଆମେରିକା। କପି ରୋକିବାକୁ କଡ଼ା ବ୍ୟବସ୍ଥା କରାଯାଇଛି। 1.5 ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲାମାନେ। ଗୋଟିଏ ପ୍ୟାନ୍ ନମ୍ବର 1000 ଆକାଉଣ୍ଟ, ରିଜର୍ଭ ବ୍ୟାଙ୍କ ଦ୍ୱାରା ଧରାପଡ଼ିଲା ପେଟିଏମ୍। ପେଟ୍ରୋଲ ପମ୍ପରେ ଲାଗିଯାଇଛି ନିଆଁ, ଅନେକ କାଗଜପତ୍ର ପୋଡ଼ି ହୋଇଯାଇଛି ପାଉଁଶ। ଜେଇଇ ମେନ୍ ପରୀକ୍ଷା ତାରିଖ ବଦଳିଲା। ପ୍ରତି ମାସକୁ ମିଳିବ 5000 ଟଙ୍କା ଲେଖାଏଁ, ମୋଦି ସରକାର ଦେଉଛନ୍ତି ଅଫର। କେମିତି ମରିଗଲା କଲରା ପତରିଆ ବାଘ? ଆଜି ହେଉଛି ବିଶ୍ୱ କର୍କଟ ଦିବସ। 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ବାରମ୍ବାର ନୋଟିସ୍ ପରେ ହାଜର ନ ହେବାରୁ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲା ଇଡି। ବଞ୍ଚିଛନ୍ତି ପୁନମ ପାଣ୍ଡେ, କହିଲେ ସଚେତନତା ପାଇଁ ଏପରି କରିଥିଲେ। ସଫ୍ଟୱେୟାର କମ୍ପାନୀ କିଣିବେ ବାବା ରାମଦେବ। ଗିରଫ ହେଲେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ। ଶେଷକୁ ରହିଛି ପାଣିପାଗ ଖବର। ତେବେ ଏ ଥିଲା ସମ୍ପୂର୍ଣ୍ଣ ହେଡଲାଇନ୍ସ। ବର୍ତ୍ତମାନ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍। ସାମ୍ନାକୁ ଆସିଲା ଏହାର ସମ୍ପୂର୍ଣ୍ଣ ତଥ୍ୟ। ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଡିଟେଲ୍ସ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କଠାରୁ ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ ଉତ୍ପନ୍ନ କରିପାରିବେ। ଏହି ସୂଚନା କେନ୍ଦ୍ର ନବୀନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ସୋଲାର ପ୍ୟାନେଲ ଲଗାଇବା ପାଇଁ 40% ସବସିଡି ମିଳିଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନୁଯାୟୀ ବର୍ତ୍ତମାନ ସେମାନଙ୍କୁ 60% ସବସିଡି ଦିଆଯିବ। ବାକି ରହିଥିବା 40% ଲୋକମାନେ ଲୋନ୍ ମାଧ୍ୟମରେ ନେଇପାରିବେ। ସରକାର ଚେଷ୍ଟା କରୁଛନ୍ତି ଯେ ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ଏହି ଯୋଜନାର ଅଧିକ ଲାଭ ଉଠାଇ ପାରନ୍ତୁ। ସରକାର 1 କୋଟି ଘରର ଛାତ ଉପରେ ଏହି ଯୋଜନା ମାଧ୍ୟମରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ସବସିଡି ବଢ଼ାଇବାର କାରଣ ହେଉଛି ଲୋକମାନେ ବିନା ଲୋନ୍ରେ ଏହି ଯୋଜନା ଦ୍ୱାରା ନିଜ ଘରେ ସୋଲାର ପ୍ୟାନେଲ ବ୍ୟବହାର କରନ୍ତୁ। ଏହାରି ମାଧ୍ୟମରେ ସେହି ଲୋକଙ୍କ ଉପରେ ଖାସ ଧ୍ୟାନ ମଧ୍ୟ ରଖାଯାଇଛି ଯାହାର ମାସିକ ବିଦ୍ୟୁତ ବ୍ୟବହାର 300 ୟୁନିଟ୍ରୁ କମ୍ ରହିଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପୁଣି ସରପଞ୍ଚଙ୍କୁ ମିଳିଲା ଆର୍ଥିକ କ୍ଷମତା। କେନ୍ଦ୍ର ଅର୍ଥ ଆୟୋଗ ଏବଂ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାର୍ଯ୍ୟଗୁଡ଼ିକ ପଞ୍ଚାୟତ ସ୍ତରରେ ହେବ, ତାର ବିଲ୍ ମଞ୍ଜୁର ପାଇଁ ଆଉ ବିଡିଓଙ୍କ ଦସ୍ତଖତ ଆବଶ୍ୟକ ପଡ଼ିବନି। ଏଣିକି ପଞ୍ଚାୟତରେ ଏହି ଯୋଜନାରେ ହେଉଥିବା କାର୍ଯ୍ୟ ପାଇଁ ସରପଞ୍ଚମାନଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ହେଲେ ବିଡିଓମାନେ ପୂର୍ବ ଭଳି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ଏହାକୁ କାର୍ଯ୍ୟକାରୀ କରିବା, ନିରୀକ୍ଷଣ କରିବା ଏବଂ ଅନୁଦାନର ଖର୍ଚ୍ଚ ରିପୋର୍ଟ ପ୍ରଦାନ କରିବେ। ଏହାକୁ ତୁରନ୍ତ ଲାଗୁ କରିବାକୁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ ଆଜି ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକମାନଙ୍କୁ ଚିଠି ଲେଖିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଜଙ୍ଗଲରେ ଲାଗିଲା ଭୟଙ୍କର ନିଆଁ, ଏପର୍ଯ୍ୟନ୍ତ 50ରୁ ଅଧିକ ମୃତ ଏବଂ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଚିଲିରେ ସମଗ୍ର ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଜଙ୍ଗଲରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଯୋଗୁଁ ଅତି କମରେ 46 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ହଜାର ହଜାର ଏକରରେ ପରିବ୍ୟାପ୍ତ ଜଙ୍ଗଲ ପୋଡ଼ି ହୋଇ ପାଉଁଶରେ ପରିଣତ ହୋଇଯାଇଛି। ଫଳରେ କିଛି ଅଞ୍ଚଳର ଲୋକ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଚିଲିର ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଶନିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜଙ୍ଗଲ ନିଆଁ ଲିଭାଇବାକୁ ସମସ୍ତ ସେନା ନିୟୋଜିତ କରାଯାଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଠାରେ ତାପମାତ୍ରା ବର୍ତ୍ତମାନ ପାଇଁ 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି ଏବଂ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ସେ କହିଛନ୍ତି। ଚିଲିର ଦକ୍ଷିଣରେ 92ଟି ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଏଷ୍ଟ୍ରିଲା ଏବଂ ନବିଦାଦ ସମୁଦାୟର ପାଖାପାଖି 30 ଘର ନିଆଁରେ ପୋଡ଼ି ନଷ୍ଟ ହୋଇଛି। ତେଣୁ ଲୋକମାନେ ଘର ଛାଡ଼ି ଅନ୍ୟତ୍ର ଯିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସିଧାସଳଖ ଯୁଦ୍ଧକୁ ଓହ୍ଲାଇଲା ଆମେରିକା। ରୁଷ ୟୁକ୍ରେନ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏପଟେ ଆମେରିକା ମଧ୍ୟ ଯୁଦ୍ଧକୁ ଆରମ୍ଭ କରିଦେଇଛି। ଇରାନ ଠାରୁ ପ୍ରତିଶୋଧ ନେବା ଆରମ୍ଭ କରିଛି ଆମେରିକା। ଏକ ସମ୍ଭାବନା ଅଛି ଯେ ଏହି ଯୁଦ୍ଧ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଟାଣି ହୋଇପାରେ। ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଶୁକ୍ରବାର ଦିନ ଇରାକ ଏବଂ ସିରିଆର ଆତଙ୍କବାଦୀ ଗୋଷ୍ଠୀକୁ ଦୃଢ଼ ଚେତାବନୀ ଦେଇଛନ୍ତି। ଏହି ଗୋଷ୍ଠୀଗୁଡ଼ିକ ଆମେରିକା ସେନା ଉପରେ ଆଗ ଆକ୍ରମଣ କରୁଥିଲେ, ଯାହାଫଳରେ କି ଆମେରିକାର ରାଷ୍ଟ୍ରପତି ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଆଉ ଏଇସବୁ ଭିତରେ ନିଜ ସେନା ଉପରେ ଆକ୍ରମଣ ପରେ ରକ୍ତମୁଖା ମଧ୍ୟ ହୋଇଉଠିଛନ୍ତି। ସିରିଆ ଓ ଇରାକ ସମର୍ଥିତ ଆତଙ୍କୀ ସଂଗଠନ ମିଲିସିଆ ଏବଂ ଇରାନୀ ରିଭଲ୍ୟୁସନାରୀ ଗାର୍ଡଙ୍କ ଉପରେ ଅତର୍କିତ ଆକ୍ରମଣ କରିଛି ଆମେରିକା ସେନା। ସୂଚନା ଅନୁସାରେ 85ଟି ଠିକଣା ଉପରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରି କଡ଼ା ଜବାବ ଦେଇଛି ଆମେରିକା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କପି ରୋକିବାକୁ କରାଯାଇଛି କଡ଼ା ବ୍ୟବସ୍ଥା। ଦେଢ଼ ଘଣ୍ଟା ପୂର୍ବରୁ ଏଣିକି ପିଲା ଏଣ୍ଟ୍ରି କରିବେ। ଆଉ ଅଧଘଣ୍ଟା କି 45 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ ମାଟ୍ରିକ ପରୀକ୍ଷାର୍ଥୀ। ଆସନ୍ତା 20ରୁ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ବୋର୍ଡ ମୋବାଇଲ କଟକଣା ଜାରି କରିଛି। ତେବେ ଏହି ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହେଉଛି, ତାହା କେବଳ ସମୟ ହିଁ କହିପାରିବ। ମଝିରେ ରହିଲା ଆଉ 2 ସପ୍ତାହ। ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ତତ୍ପର ଅଛି ମାଧ୍ୟମିକ ଶିକ୍ଷା ବୋର୍ଡ। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀମାନଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶର ଅନୁମତି ମିଳିବ ନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଗୋଟିଏ ପ୍ୟାନ୍ କାର୍ଡ ନମ୍ବର, 1000ଟି ଆକାଉଣ୍ଟ, ରିଜର୍ଭ ବ୍ୟାଙ୍କ ଧରିଲା ପେଟିଏମ୍କୁ। ଠିକ୍ ରୂପେ ଚିହ୍ନଟ ନ କରାଯାଇ ପେଟିଏମ୍ ବ୍ୟାଙ୍କରେ ଅସଂଖ୍ୟ ଆକାଉଣ୍ଟ ଖୋଲାଯାଇଥିବା ଜାଣିବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହା ଉପରେ କଠୋର କଟକଣା ଲାଗୁ କରିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅସମ୍ପୂର୍ଣ୍ଣ କେୱାଇସି ଥିବା ଆକାଉଣ୍ଟ ଦ୍ୱାରା ଯେଭଳି କୋଟି କୋଟି ଟଙ୍କା ଦେଣନେଣ ଚାଲିଛି, ତାହା ସମ୍ଭାବ୍ୟ ମନି ଲଣ୍ଡରିଂ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। 1000ରୁ ଅଧିକ ଗ୍ରାହକ ସେମାନଙ୍କର ଆକାଉଣ୍ଟଗୁଡ଼ିକୁ ଏକା ପ୍ୟାନ୍ ନମ୍ବରରେ ଲିଙ୍କ କରିଥିବା କଥା ମଧ୍ୟ ଜଣାପଡ଼ିଛି। ରିଜର୍ଭ ବ୍ୟାଙ୍କ ଓ ଅଡିଟରମାନେ ଚଲାଇଥିବା ଯାଞ୍ଚ ସମୟରେ ଏହି କଥା ଜଣାପଡ଼ିଯାଇଛି। ସେଥିଲାଗି reserve bank Paytm payments bank ଲିମିଟେଡ୍କୁ ଜମା ପାଇଁ ଟଙ୍କା ଗ୍ରହଣ ସମେତ ସମସ୍ତ କାରବାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ଫେବୃଆରୀ 29 ପରେ ଗ୍ରାହକମାନେ ପେଟିଏମ୍ ଦ୍ୱାରା ଆଉ କୌଣସି ନେଣଦେଣ କରିପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ପେଟିଏମ୍ର ସଂସ୍ଥାପକ ବିଜୟ ଶେଖର ଶର୍ମା ରିଜର୍ଭ ବ୍ୟାଙ୍କ କଟକଣା ଜାରି କରିଥିବା କଥାକୁ ଏଇଠାରେ ଅସ୍ୱୀକାର କରୁଛନ୍ତି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଳଙ୍ଗାର ମୁଖ୍ୟ ରାସ୍ତାରେ ରୂପୁଦେଇପୁର ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତି ଦେଇଛନ୍ତି ପେଟ୍ରୋଲ ପକାଇବାକୁ ଆସିଥିବା ଗ୍ରାହକ। ସାତଶଙ୍ଖ ବଳଙ୍ଗା ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ପମ୍ପରେ ନିଆଁ ଲାଗିଯାଇଛି। ଏହାପରେ ତୁରନ୍ତ ପିପିଲି ଅଗ୍ନିଶମ ବାହିନୀକୁ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ଫୋମ୍ ସ୍ପ୍ରେ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ସେପଟେ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବଦଳିଲା ଜେଇଇ ମେନ୍ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ପକ୍ଷରୁ ଜେଇଇ 2024 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏବେ ପରୀକ୍ଷା 4 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ଆୟୋଜନ ହେବ। ପୂର୍ବରୁ ଏହି ତାରିଖ ଏପ୍ରିଲ 1ରୁ 15 ଏପ୍ରିଲ ମଧ୍ୟରେ ହେବାକୁ ଧାର୍ଯ୍ୟ କରାଯାଇଥିଲା। ଏବେ ପରୀକ୍ଷା 4 ଦିନ ବିଳମ୍ବରେ ହେବ। ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ଏହି ନୋଟିସ୍ ରିଲିଜ୍ କରିଛି। ଆପଣ ଅଫିସିଆଲ ସାଇଟ୍ jeemain.nta.ac.in ଡଟ୍କୁ ଯାଇ ଚେକ୍ ମଧ୍ୟ କରିପାରିବେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଏଣିକି ମିଳିବ 5000 ଲେଖାଏଁ ଟଙ୍କା, ମୋଦି ସରକାରଙ୍କର ଅଫର। ମୋଦି ସରକାର ଏକ ଖୁସି ଖବର ଦେଇଛନ୍ତି। ଏମିତି ଗୋଟିଏ ବିକଳ୍ପ ଉପଲବ୍ଧ ହୋଇଛି, ଯାହା ଆପଣଙ୍କୁ ଟଙ୍କା ଯୋଗାଇ ପାରିବ। ଭାରତ ସରକାର ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ କରିଛନ୍ତି। ଯଦି ଆପଣ ଏଥିରେ ଭାଗ ନେଇ ବିଜେତା ହୁଅନ୍ତି, ତେବେ ଆପଣଙ୍କୁ ମିଳିବ 5000 ଟଙ୍କା। ତେବେ ଏହା କେଉଁ ପ୍ରତିଯୋଗିତା ଏବଂ ଆପଣ କ'ଣ କରିବେ? ଶାଢ଼ୀ ଇନଭିଟେସନ୍ ରିଲ୍ସ ଚ୍ୟାଲେଞ୍ଜ ନାମରେ ମୋଦି ସରକାର ଏକ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଶାଢ଼ୀଗୁଡ଼ିକର ଇନୋଭେସନ୍ ରିଲ୍ସ ଚ୍ୟାଲେଞ୍ଜ ଉପସ୍ଥାପନ କରାଯିବ। ପାରମ୍ପରିକ ପୋଷାକ ଏହାକୁ ଆଗକୁ ଆଣିବାକୁ ଆମନ୍ତ୍ରଣ କରିବ। ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛା କରନ୍ତି, ସେମାନେ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ରିଲ୍ସରେ ଆପଣମାନଙ୍କୁ ଶାଢ଼ୀର ଶୈଳୀକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କର ରିଲ୍ ଗୋଟିଏ ମିନିଟ୍ର ହେବା ଆବଶ୍ୟକ। ଆପଣ MP4 କିମ୍ବା MOV ଫର୍ମାଟ୍ରେ ଏହି ଭିଡ଼ିଓ ପ୍ରସ୍ତୁତ କରିପାରିବେ। ଭିଡ଼ିଓକୁ ଭର୍ଟିକାଲ ଫର୍ମାଟ୍ରେ ଆହୁରି କରିବା ଭଲ ହେବ। ଆପଣ ସୋସିଆଲ ମିଡ଼ିଆ ପେଜ୍ରେ ଆପଣ କରିଥିବା ଭିଡ଼ିଓକୁ ହାସଟ୍ୟାଗ୍ ସହିତ ପୋଷ୍ଟ କରନ୍ତୁ। #BharatTexSariInnovation। ଏହି ପ୍ରତିଯୋଗିତାର ବିଜେତାମାନଙ୍କୁ ଦିଆଯିବ ଟଙ୍କା। ଟପ୍ 5 ରିଲ୍ସ କରିଥିବା ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ। MyGOU ୱେବସାଇଟ୍କୁ ଯାଇ ଆପଣ ଏହି ପ୍ରତିଯୋଗିତାରେ ପ୍ରବେଶ କରିପାରିବେ। ଯଦି ଆପଣ ବିଜେତା ହୁଅନ୍ତି, ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ଆପଣ ଏଠାରେ ଆପଣ ଶାଢ଼ୀ କେଉଁଭଳି ଭାବରେ ପରିଧାନ କରୁଛନ୍ତି, ବିଶେଷ କରି ତାରି ଉପରେ ଦୃଷ୍ଟି ଆକର୍ଷଣ କରିବେ।
ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମରିଯାଇଛି କଲରା ପତରିଆ ବାଘ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ଧଣ୍ଡତପା ରେଞ୍ଜ ମିଣ୍ଡୁଳ ଗାଁ ନିକଟ ଏକ କାଜୁ ବଗିଚାରୁ କଲରା ପତରିଆ ବାଘର ମୃତଦେହ ଉଦ୍ଧାର କରାଯାଇଛି। ବାଘର ମୃତଦେହ ପଚି ସଢ଼ିଯାଇଛି, ତେଣୁ 3-4 ଦିନ ତଳୁ ବାଘଟି ମରିଥିବାର ଅନୁମାନ କରାଯାଉଛି। ଫାଶ ଭିତରେ ବାଘର ବେକ ଓ ଦେହ ଚାପି ହୋଇ ରହିଛି, ତେଣୁ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଥିବା ଆଶଙ୍କା ମଧ୍ୟ ବଢ଼ିଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଜାତିସଂଘ ଦ୍ୱାରା ପ୍ରତ୍ୟେକ ବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଏ। Union for International Cancer Control UICIର ପ୍ରଚେଷ୍ଟାରେ ଏହି ଦିବସ ପାଳନ କରାଯାଏ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଭୁଲ ସୂଚନା ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ସହ ସଚେତନତା ସୃଷ୍ଟି କରିବା। କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଠିକ୍ ସମୟରେ କର୍କଟ ରୋଗକୁ ଚିହ୍ନଟ କରି ଏହାର ଚିକିତ୍ସା କରାଗଲେ ଏହି ରୋଗରେ ପୀଡ଼ିତ ରୋଗୀ ସୁସ୍ଥ ହେବାର ଅଧିକ ସମ୍ଭାବନା ରହିଥିବା ଡାକ୍ତରମାନେ କହିଛନ୍ତି। ତମ୍ବାକୁ ସେବନ, ମଦ୍ୟପାନ, ଖାଦ୍ୟ ପଦାର୍ଥରେ ରାସାୟନିକ ଦ୍ରବ୍ୟର ବ୍ୟବହାର ଏବଂ କିଛି ଭୂତାଣୁ ଜନିତ ସଂକ୍ରମଣରୁ କର୍କଟ ରୋଗର ଉତ୍ପତ୍ତି ହୋଇଥାଏ। ତା ସହିତ ଏହି କର୍କଟ ରୋଗରେ ଅନେକ ଲୋକ ପୀଡ଼ିତ ହେବା ସହ ଅଧିକାଂଶ ଲୋକ ପ୍ରତ୍ୟେକ ଦିନ ପ୍ରାଣ ହରାଉଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। କେଜରିୱାଲଙ୍କ ବିରୋଧରେ ଏବେ ଦିଲ୍ଲୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ 5 ଥର ଇଡି ସମନ ପଠାଇଛି। ଶୁକ୍ରବାର କେଜରିୱାଲ ଇଡିର ପଞ୍ଚମ ସମନକୁ ବେଖାତିର କରିଥିଲେ। ଏଥିପାଇଁ ଦିଲ୍ଲୀ କୋର୍ଟ ରୋଜ ଆଭେନ୍ୟୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। କେଜରିୱାଲଙ୍କୁ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଇଡି ତାର ଆବେଦନରେ ଉଲ୍ଲେଖ କରିଛି। ଆସନ୍ତା 7 ତାରିଖରେ ଏହାର ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଆଇପିସିର ଧାରା 174 ଓ Prevention of Money Laundering Act ଧାରା 50କୁ ଆଧାର କରି କୋର୍ଟରେ ଆବେଦନ କରିଛି ଇଡି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବଞ୍ଚିଛନ୍ତି ପୁନମ ପାଣ୍ଡେ। ଗତକାଲି ଆସିଥିଲା ମୃତ୍ୟୁର ଖବର, ଆଜି ଆସିଛି ଯେ ସେ ଜୀବିତ ଅଛନ୍ତି। ଶୁଣିବାକୁ ଅଜବ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ସିନେମା ସ୍କ୍ରିପ୍ଟ ଭଳି ଘଟିଥିବା ଏହି ଘଟଣା କିଛି ଏଇଭଳି ଚହଳ ପକାଇଛି ସାରା ଦେଶରେ। କଣ୍ଟ୍ରୋଭର୍ସିଆଲ କୁଇନ୍ ପୁନମ ପାଣ୍ଡେ ବଞ୍ଚିଛନ୍ତି, ଏହା ସେ ନିଜେ ସୋସିଆଲ ମିଡିଆରେ ସାମ୍ନାକୁ ଆସି ସ୍ୱୀକାର କରିଛନ୍ତି। ସର୍ଭାଇକାଲ କ୍ୟାନ୍ସରକୁ ନେଇ ସଚେତନ ସୃଷ୍ଟି କରିବା ଓ ଏହାର ଭୟାବହତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଏପରି କରିଥିବା ନିଜେ ସଫେଇରେ କହିଛନ୍ତି ପୁନମ। କିନ୍ତୁ ପୁନମଙ୍କ ଏହିଭଳି ପବ୍ଲିସିଟି ଷ୍ଟଣ୍ଟକୁ ନେଇ ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଛି। ଅପ୍ରଚାର କରି ପୁନମ କ୍ୟାନ୍ସର ରୋଗୀଙ୍କ ପ୍ରତି ପରିହାସ କରିଥିବା କହିଛନ୍ତି ବରିଷ୍ଠ ଅଭିନେତ୍ରୀମାନେ। ସେପଟେ ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବା କଥା ନୁହେଁ ବୋଲି କହିଛନ୍ତି ଆଇନଜୀବୀମାନେ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସଫ୍ଟୱେୟାର କମ୍ପାନୀ କିଣିବେ ବାବା ରାମଦେବ। ଯୋଗଗୁରୁ ବାବା ରାମଦେବ FMSG କ୍ଷେତ୍ରରେ ନିଜର ଦବଦବା ସ୍ଥାପନ କରିବା ପରେ ଏବେ ଅନ୍ୟାନ୍ୟ କ୍ଷେତ୍ରକୁ ଯିବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି। ଦେବାଳିଆ ହୋଇଯାଇଥିବା ରୋଲ୍ଟା ଇଣ୍ଡିଆ ନାମକ ଏକ ସଫ୍ଟୱେୟାର କମ୍ପାନୀକୁ ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛି। 830 କୋଟି ଟଙ୍କାରେ ଏହାକୁ କିଣିବାର ଯୋଜନା ରଖିଛି ପତଞ୍ଜଳି। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗିରଫ ହେଲେ ପାକିସ୍ତାନୀ ISI agent. ଗିରଫ ହୋଇଥିବା ISI agent ହେଉଛନ୍ତି 2021ରୁ ମସ୍କୋରେ ନିଯୁକ୍ତ ହୋଇଥିବା ହାପୁର ନିବାସୀ ସତ୍ୟେନ୍ଦ୍ର ସିୱାଲ। ସେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଭାବେ କାର୍ଯ୍ୟ କରୁଥିଲେ। ଜାରି କରାଯାଇଥିବା ସରକାରୀ ସୂଚନା ଅନୁସାରେ ମସ୍କୋସ୍ଥିତ ଭାରତୀୟ ଦୂତାବାସରେ ଜଣେ ଗୁପ୍ତଚର କାର୍ଯ୍ୟ କରୁଥିବା କଥା ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ତା ନିଜ ସୂତ୍ରରୁ ପ୍ରକାଶ ପାଇଥିଲା। ଗୁପ୍ତଚରଗିରି କରୁଥିବା କଥା ସ୍ୱୀକାର କରିବା ପରେ ତାଙ୍କୁ ଗିରଫ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ନାମ୍ବିଆର ରାଷ୍ଟ୍ରପତି ହେଜ୍ ଜିଙ୍ଗୋବଙ୍କ ଦେହାନ୍ତ। 85 ବର୍ଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ପାଣିପାଗ ଖବର ଉପରେ। ଆଗକୁ ଆସୁଛି ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦ୍ରୁତ ବେଗରେ ପରିବର୍ତ୍ତନ ହେଉଛି ପାଣିପାଗ। ପ୍ରବଳ ଥଣ୍ଡାରୁ ଏବେ ମୁକ୍ତି ପାଇଛନ୍ତି ଦେଶବାସୀ। ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଲାଗି ରହିଛି। ଏହା ବ୍ୟତୀତ ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ହାଲକା ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ତାପମାତ୍ରା ବୃଦ୍ଧି ପାଇ 10 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ତେବେ ବର୍ତ୍ତମାନ ଆଗାମୀ ଦିନଗୁଡ଼ିକୁ ନେଇ ବଡ଼ ସୂଚନା ଦେଇଛି ଭାରତୀୟ ପାଣିପାଗ। ପାଣିପାଗ ବିଭାଗ ଅନୁସାରେ ରାଜଧାନୀ ଦିଲ୍ଲୀ ବ୍ୟତୀତ ଜାମ୍ମୁ କାଶ୍ମୀର, ହିମାଚଳ, ହରିୟାଣା, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କିଛି ସ୍ଥାନରେ ଝଡ଼ ତୋଫାନ ହେବା ସହ ବଜ୍ରପାତ ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତା ସହିତ ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବରଫ ପଡ଼ିଥିବା ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ପାହାଡ଼ି ଇଲାକାରେ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇପାରେ। ସେହିପରି ତଳୁଆ ଅଞ୍ଚଳଗୁଡ଼ିକ ପାଇଁ ପାଣିପାଗ ବିଭାଗ ବଜ୍ରପାତ ସହ କୁଆପଥର ମାଡ଼ ହେବାର ଚେତାବନୀ ଜାରି କରିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ରାଜଧାନୀ ଦିଲ୍ଲୀରେ ଆଜି ସର୍ବାଧିକ 19 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବା ନେଇ ଅନୁମାନ କରାଯାଉଛି। ଏହା ପୂର୍ବରୁ ଗତକାଲି ସକାଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିଲା। ତେବେ ଏ ଥିଲା ଆଜି ଦିନଯାକର ସମ୍ପୂର୍ଣ୍ଣ ଖବରଗୁଡ଼ିକ। ଏଇଭଳି ଖବର ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।